ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯାଇଛି ରିସାଟ୍ 2BR1 satellite. ଆଜି ଅପରାହ୍ନରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଛଡ଼ାଯାଇଛି। PSLV C48ର ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। ଫାଷ୍ଟ ଲଞ୍ଚ ପ୍ୟାଡ୍ରୁ ଏହାକୁ ଛଡ଼ାଯାଇଛି। ରିସାଟ୍ 2BR1 satellite ଦ୍ୱାରା ଭାରତ ରାଡାର ଇମେଜିଂରେ ବେଶ୍ ଶକ୍ତିଶାଳୀ ହେବ। ଏହି ସାଟେଲାଇଟ୍ ଦ୍ୱାରା ଶତ୍ରୁ ପକ୍ଷ ଉପରେ ବି କଡ଼ା ନଜର ରଖିହେବ। 658 କିଲୋଗ୍ରାମ ଓଜନର ଏହି ସାଟେଲାଇଟ୍ 576 କିଲୋମିଟର ପୃଥିବୀ ଉପରେ କକ୍ଷପଥରେ ଅବସ୍ଥାପିତ କରାଯିବ। ସେହିପରି ଏହି ଟ୍ରିପ୍ରେ ଆଉ ବିଭିନ୍ନ ଦେଶର 9ଟି ସାଟେଲାଇଟ୍ ବି ରିସାଟ୍ 2BR1 ଦ୍ୱାରା ଛଡ଼ାଯିବ।
I am extremely happy to declare the 50th PSLV vehicle, PSLV C48, successfully injected RISAT 2BR1 and 9 customer satellite precisely into the 576 kilometer orbit.
ଲୁଟେରାଙ୍କ ନୂଆ ତରିକା, ଅନ୍ୟମନସ୍କ କରି ଟଙ୍କା ଲୁଟି ଛୁ ମାରିଲେ ଲୁଟେରା। କେନ୍ଦ୍ରାପଡ଼ା ସଦର ଥାନା ଲ କଲେଜ ଛକରୁ ଏଭଳି ଢଙ୍ଗରେ ହୋଇଛି ଲୁଟ୍। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ବୁଲେଟ୍ ପାଖରେ ଟଙ୍କା ବ୍ୟାଗ୍ ଟାଙ୍ଗି ଠିଆ ହୋଇଛନ୍ତି ଜଣେ ଯୁବ ବ୍ୟବସାୟୀ। ତାଙ୍କ ପାଖରେ କିଛି ଦୂରରେ ବାଇକ୍ ଧରି ଆସି ଛିଡ଼ା ହେଲେ ପ୍ରଥମ ଲୁଟେରା। କଳା ସାର୍ଟ ପିନ୍ଧିଥିବା ଏହି ଲୁଟେରାଙ୍କୁ ଭଲ ଭାବରେ ଦେଖନ୍ତୁ। ବୁଲେଟ୍ ପାଖରେ ମୋବାଇଲରେ କଥା ହେଉଥିବା ବ୍ୟବସାୟୀଙ୍କୁ କ'ଣ ଗୋଟେ ପଚାରିବା ଆଳରେ ପାଖକୁ ଡାକିଲେ ପ୍ରଥମ ଲୁଟେରା। ଏବେ ଦେଖନ୍ତୁ ବୁଲେଟ୍ ପାଖରେ ଘୁରି ବୁଲୁଥିବା ଦ୍ୱିତୀୟ ଲୁଟେରାଙ୍କୁ। ମୋବାଇଲରେ କଥା ହେବାର ବାହାନା କରି ବୁଲେଟ୍ ପାଖକୁ ଲାଗି ଛିଡ଼ା ହୋଇଥିଲେ ଦ୍ୱିତୀୟ ଲୁଟେରା। ପ୍ରଥମ ଲୁଟେରା ବ୍ୟବସାୟୀଙ୍କ ପାଖକୁ ଡାକିବା ପରେ ବ୍ୟବସାୟୀ ଜଣକ ବୁଲେଟ୍ ଛାଡ଼ି ପଳାଇ ଆସିଥିଲେ। ଠିକ୍ ଏଇ ମୌକାରେ ବୁଲେଟ୍ରୁ ଟଙ୍କା ବ୍ୟାଗ୍ ଧରି ଛୁ ମାରିଲେ ଦ୍ୱିତୀୟ ଲୁଟେରା। ବୁଲେଟ୍ରୁ ଟଙ୍କା ବ୍ୟାଗ୍ ଗାୟବ ହେବା ଜାଣି ପିଛା କରିଥିଲେ ବ୍ୟବସାୟୀ, କିନ୍ତୁ ସେତେବେଳକୁ ପ୍ରଥମ ଲୁଟେରାଙ୍କ ବାଇକ୍ରେ ବସି ଫେରାର ହୋଇଯାଇଥିଲେ ଦ୍ୱିତୀୟ ଲୁଟେରା। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାଁ ରାଜେନ୍ଦ୍ର ଦାସ। ବ୍ୟାଗ୍ ଭିତରେ ପ୍ରାୟ 4.5 ଲକ୍ଷ ଟଙ୍କା ଥିବା ରାଜେନ୍ଦ୍ର କହିଛନ୍ତି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି କେନ୍ଦ୍ରାପଡ଼ା ସଦର ପୋଲିସ। ଲୁଟେରାଙ୍କ ନୂଆ ତରିକା, ଅନ୍ୟମନସ୍କ କରି ଟଙ୍କା ଲୁଟି ଛୁ ମାରିଲେ ଲୁଟେରା। କେନ୍ଦ୍ରାପଡ଼ା ସଦର ଥାନା ଲ କଲେଜ ଛକରୁ ଏଭଳି ଢଙ୍ଗରେ ହୋଇଛି ଲୁଟ୍। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ବୁଲେଟ୍ ପାଖରେ ଟଙ୍କା ବ୍ୟାଗ୍ ଟାଙ୍ଗି ଠିଆ ହୋଇଛନ୍ତି ଜଣେ ଯୁବ ବ୍ୟବସାୟୀ। ତାଙ୍କ ପାଖରେ କିଛି ଦୂରରେ ବାଇକ୍ ଧରି ଆସି ଛିଡ଼ା ହେଲେ ପ୍ରଥମ ଲୁଟେରା। କଳା ସାର୍ଟ ପିନ୍ଧିଥିବା ଏହି ଲୁଟେରାଙ୍କୁ ଭଲ ଭାବେ ଦେଖନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ନୂଆ ତରିକାରେ ତ ଲୁଟେରାଙ୍କର ଏଭଳି ଭାବେ ଚୋରି ଲୁଟ୍ କରୁଛନ୍ତି, ତେବେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ହଁ, ନିହାତି ଭାବରେ ଯଦି କହିବା, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଲୁଟେରା, ଦୁଇ ଜଣ ଲୁଟେରା, ଜଣେ ବ୍ୟବସାୟୀ ଠାରୁ ଯିଏ ରହିଛନ୍ତି, ଯିଏ ରାଜେନ୍ଦ୍ର ଦାସ ଯିଏ ରହିଛନ୍ତି ବ୍ୟବସାୟୀ, କି SBI ଯାଇଥିଲେ କୌଣସି କାମରେ ଏବଂ ପଇସା ଉଠାଇ ଯେତେବେଳେ ତଳକୁ ଆସିଥିଲେ ତାଙ୍କ ବୁଲେଟ କତିରେ, ସେତେବେଳେ ଗାଡି ଆଗରେ ତାଙ୍କ ଟଙ୍କା ବ୍ୟାଗଟାକୁ ଟଙ୍ଗାଇଥିଲେ ଏବଂ ସେଇ ସମୟରେ ତାଙ୍କର ଏକ ଫୋନ ଆସିଥିଲା ଏବଂ ସେଇଠି ପାଖରେ ଦୁଇ ଜଣ ଫୋନ ଆସିଥିଲା ଏବଂ ସେଇ ସମୟରେ ପାଖରେ ଦୁଇ ଜଣ ଲୋକ ଠିଆ ହେଇଥିଲେ। ଜଣେ ପଲସରରେ ଠିଆ ହେଇଥିଲେ ଏବଂ ତାଙ୍କ ବ୍ୟବସାୟୀଙ୍କ ପଛ ସାଇଡରେ ଆଉ ଜଣେ ବ୍ୟକ୍ତି ଠିଆ ହେଇଥିଲେ। ଏବଂ ସେଇ ସମୟରେ ଯୋଉ ଯେତେବେଳେ ଫୋନ ଆସିଥିଲା, କଥା ହଉଥିଲେ, ସେ ଯୋଉ ପ୍ରଥମ ଲୁଟେରା ଯିଏ ରହିଥିଲେ, ଯିଏକି ପଲସର ଗାଡିରେ ବସିଥିଲେ, ସେ ଯୋଉ ରହିଥିଲେ ବ୍ୟବସାୟୀଙ୍କୁ ତାଙ୍କୁ କୌଣସି ପ୍ରଶ୍ନ ପଚାରିଥିଲେ ଏବଂ କୌଣସି ଆଡ୍ରେସ ପଚାରିବା ସହିତ ତାଙ୍କୁ ଅନ୍ୟମନସ୍କ କରାଇଥିଲେ। ଏବଂ ଏହାପରେ ଯଦି କହିବା, ଯୋଉ ରହିଥିଲେ ପଛରେ ତାଙ୍କ ସାଇଡରେ ଯୋଉ ରହିଥିଲେ ଲୁଟେରା, ସିଏ ଯୋଉ ଗାଡିରେ ଟଙ୍ଗା ହୋଇଥିବା ବ୍ୟାଗ ଧରିକି ଚାଲି ଚାଲି ପଳେଇ ଆସିଥିଲେ, ରାସ୍ତାକୁ ପଳେଇ ଯାଇଥିଲେ। ଏବଂ ଏହାପରେ ଯୋଉ ରହିଥିଲେ, ଯୋଉ ଲୁଟେରା ରହିଥିଲେ ଯିଏ ବାଇକରେ ବସିଥିଲେ, ସେ ରାସ୍ତାକୁ ଆସିକି ତାଙ୍କୁ ବସାଇ ନେଇ ପଳେଇଥିଲେ। ଏବଂ ଯେତେବେଳେ ବ୍ୟବସାୟୀ ରାଜେନ୍ଦ୍ର ଦାସ ଯେତେବେଳେ ପଛକୁ ଲକ୍ଷ୍ୟ କରିଥିଲେ ଯେ ତାଙ୍କ ଗାଡି ଆଗରେ ଯୋଉ ଟଙ୍କା ବ୍ୟାଗ ଟଙ୍ଗାଇଥିଲେ, ପାଖାପାଖି 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ସେ ବ୍ୟାଗରେ। ଯେତେବେଳେ ଅନେଇଥିଲେ ଗାଡିରେ ବ୍ୟାଗ ନାହିଁ, ସେତେବେଳେ ବୁଲିକି ଅନେଇଲା ବେଳକୁ ସେ ଯୋଉ ରହିଥିଲେ ଜଣେ ଲୁଟେରା, ସେ ବ୍ୟାଗଟାକୁ ଧରିକି ଦୌଡ଼ିକି ରାସ୍ତାକୁ ପଳେଇଥିଲେ ଏବଂ ଏହା ପଛେ ପଛେ ସେ ପାଟି କରି ଗାଡି ପଛରେ ଲୁଟେରାଙ୍କ ପଛରେ ଦୌଡ଼ିଥିଲେ ମଧ୍ୟ ସେମାନେ ଗାଡିରେ ବସିକି ଫେରାର ହୋଇଯାଇଥିଲେ ଏବଂ ତାଙ୍କ ପଛରେ କିଛି ବାଟ ବାଇକରେ ତାଙ୍କର ପିଛା କରିଥିଲେ ମଧ୍ୟ ତାଙ୍କୁ ଧରିବାର।
ବିଲକୁଲ, ତମାମ ଲୁଟ୍ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି କେନ୍ଦ୍ରାପଡ଼ା ସଦର ପୋଲିସ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସଭାରେ ଆଗତ ହୋଇଛି ନାଗରିକତା ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏହି ବିଲ୍କୁ ରାଜ୍ୟସଭାରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଏହି ବିଲ୍ ପାସ୍ ହେଲେ ଲକ୍ଷାଧିକ ଲୋକଙ୍କୁ ସୁବିଧା ମିଳିବ। ଧର୍ମ ନାମରେ ପ୍ରତାରିତ ଲୋକଙ୍କ ପାଇଁ ଏହି ବିଲ୍ ଅଣାଯାଇଛି। ଭାରତର ମୁସଲମାନଙ୍କୁ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେମାନେ ଭାରତର ନାଗରିକ ଥିଲେ ଓ ରହିବେ। ସଂଖ୍ୟାଲଘୁଙ୍କୁ ପୁନଃ ସୁରକ୍ଷା ଯୋଗାଇ ଦିଆଯିବ। ବିଲ୍ ଉପରେ ରାଜ୍ୟସଭାରେ ସରଗରମ ଆଲୋଚନା ଜାରି ରହିଛି। ଆଲୋଚନା ପାଇଁ 6 ଘଣ୍ଟାରୁ ଅଧିକ ସମୟ ଦିଆଯାଇଛି। ଆଲୋଚନା ପରେ ଭୋଟିଂ ହେବ। ରାଜ୍ୟସଭାରେ ବିଲ୍ ପାସ୍ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ଶାସକ ବିଜେପି। ଆବଶ୍ୟକ ହେଉଥିବା 121ରୁ ଅଧିକ ଭୋଟ ମିଳିବ ବୋଲି ଦଳ ପ୍ରକାଶ କରିଛି। ସୋମବାର ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା।
के जो प्रावधान है वो लाखों करोड़ों लोग जो कई सालों से यातना का जीवन जी रहे हैं, नर्क की यातना का जीवन जी रहे हैं, उन सबको एक नई आशा की किरण दिखाने वाला ये बिल है। पाकिस्तान, बांग्लादेश और अफगानिस्तान, जो तीन देशों की सीमाएं भारत को छूती हैं, वो तीनों देशों में हिंदू, जैन, बौद्ध, सिख, ईसाई और पारसी, ये लघुमती के लोग, वहां की लघुमती के लोग जो भारत में आए हैं, उनको किसी भी समय आए हैं, उनको नागरिकता प्रदान करने का इस बिल में प्रावधान है। पूर्वोत्तर के जो राज्य हैं उनके अधिकारों को, उनकी भाषा को, उनकी संस्कृति को और उनके सामाजिक पहचान को प्रिजर्व करने के लिए, उसको संरक्षित करने के लिए भी इसके अंदर हम चिंता करते हुए प्रावधान लेकर आए हैं।
ଅମିତ ଶାହା ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଗରିକତା ସଂଶୋଧନ ବିଲ୍ ପୂର୍ବାଞ୍ଚଳ ରାଜ୍ୟ ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡର ଇନର ଲାଇନ୍ ପରମିଟ୍ ଅଞ୍ଚଳରେ ଲାଗୁ ହେବ ନାହିଁ। ଏହାସହ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଅଧୀନରେ ଆସୁଥିବା ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ଓ ମଣିପୁର ରାଜ୍ୟର ଜନଜାତି ଅଞ୍ଚଳରେ ମଧ୍ୟ ଏହି ବିଲ୍ ଲାଗୁ ହେବ ନାହିଁ।
नागालैंड छठे शेड्यूल में असम, मेघालय, मिजोरम, त्रिपुरा और अब मणिपुर, पूरा मणिपुर भी नोटिफाइड हो चुका है। जनजाति इलाकों पर ये बिल लागू नहीं होगा। इसी तरह Bengal Eastern Frontier Regulation Act 1973 के तहत इनर लाइन परमिट के इलाके पूरे मिजोरम, अरुणाचल, अधिकांश नागालैंड और मणिपुर, ये सारे एरिया में भी ये प्रावधान लागू नहीं होंगे।
अफगानिस्तान, बांग्लादेश और पाकिस्तान में जिस माइनॉरिटी को रिलीजियस प्रोसिक्यूशन हुआ है, प्रताड़ना हुई है, और वो लोग भारत में शरण लिए हैं या शरण लेना चाहते हैं, उनको सिटीजनशिप राइट देने का अधिकार देने का काम है। यह मूल बात। उस समय के प्रधानमंत्री वो चाहते थे कि दोनों देशों में माइनॉरिटी प्रोटेक्ट की जाए। उनकी इच्छा थी कि दोनों माइनॉरिटीज दोनों कंट्रीज में प्रोटेक्ट हो। उस समय बांग्लादेश नहीं था, ईस्ट पाकिस्तान था और वेस्ट पाकिस्तान था, लेकिन प्रोटेक्ट हो, इस बात की उनकी मन में इच्छा थी। लेकिन इच्छा होना और सच्चाई में धरातल में उतरने में जमीन आसमान का अंतर होता है।
2002 ଗୋଧ୍ରା ଦଙ୍ଗା ମାମଲାରେ ନରେନ୍ଦ୍ର ମୋଦି ଓ ତାଙ୍କ ସରକାରଙ୍କୁ କ୍ଲିନ୍ଚିଟ୍। ଗୁଜରାଟ ବିଧାନସଭାରେ ଆଗତ ହେଲା ନାନାବତୀ ତଦନ୍ତ କମିଟି ରିପୋର୍ଟରେ ସରକାରଙ୍କୁ ମିଳିଛି କ୍ଲିନ୍ଚିଟ୍। ରିପୋର୍ଟ ଅନୁଯାୟୀ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳକୁ ମିଳିଛି କ୍ଲିନ୍ଚିଟ୍। 2002 ମସିହା 27 ଫେବୃଆରୀରେ ସାବରମତୀ ଏକ୍ସପ୍ରେସର S6 କୋଚ୍ରେ ନିଆଁ ଲଗାଇ ଦିଆଯାଇଥିଲା।
ଏହି ମାମଲାର ତଦନ୍ତ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନାନାବତୀ କମିଟି ଗଠନ କରିଥିଲେ। ଆଜି ଏହି କମିଟି ଗୋଧ୍ରା ଦଙ୍ଗା ରିପୋର୍ଟର ପାର୍ଟ 2 ବିଧାନସଭାରେ ଆଗତ କରାଯାଇଥିଲା। ଏହି ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ନଥିଲା କିମ୍ବା କୌଣସି ରାଜନେତା ଏଥିରେ ସମ୍ପୃକ୍ତ ନଥିବା 44,000 ପୃଷ୍ଠାର ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅଶୋକ ଭଟ୍ଟଙ୍କୁ ନାନାବତୀ କମିଟି କ୍ଲିନ୍ଚିଟ୍ ଦେଇଛି। ତାଙ୍କ ବିରୋଧରେ ଆଇପିଏସ୍ ଅଧିକାରୀ ଅଭିଯୋଗ କରିଥିଲେ, ଯାହାକୁ କମିଟି ଅସ୍ୱୀକାର କରିଛି। ଦେଶୀ ଅନ୍ଦାଜରେ ନୋବେଲ ପୁରସ୍କାର ଗ୍ରହଣ କଲେ ଅଭିଜିତ ବାନାର୍ଜୀ। ସ୍ୱିଡେନରେ ନୋବେଲ ପୁରସ୍କାର ଗ୍ରହଣ କରିଛନ୍ତି ଅଭିଜିତ ବାନାର୍ଜୀ। ନୋବେଲ ଗ୍ରହଣ କରିବା ସମୟରେ ନିଜ ବେଶ ପରିପାଟୀକୁ ନେଇ ଚର୍ଚ୍ଚିତ ହୋଇଛନ୍ତି ଅଭିଜିତ। ସେ ପାରମ୍ପରିକ ପୋଷାକ ଧୋତି ଓ ପାଇଜାମା ପିନ୍ଧି ପୁରସ୍କାର ଗ୍ରହଣ କରିଛନ୍ତି। ଧୋତି ଭାରତୀୟ ପୁରୁଷଙ୍କ ପାରମ୍ପରିକ ପୋଷାକ, ଯାହାର ସେ ସମ୍ମାନ କରିଛନ୍ତି। ସେହିପରି ତାଙ୍କ ପତ୍ନୀ ମଧ୍ୟ ଶାଢ଼ୀ ପିନ୍ଧି ନୋବେଲ ପୁରସ୍କାର ଗ୍ରହଣ କରିଥିଲେ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ କରିବାକୁ ଲଢ଼େଇ କରୁଥିବାରୁ ଚଳିତ ବର୍ଷ 3 ଜଣଙ୍କୁ ନୋବେଲ ପୁରସ୍କାର। ଏହି ଗବେଷଣାରେ ଅଭିଜିତ ଓ ତାଙ୍କ ପତ୍ନୀ ଏଷ୍ଟର ଡୁପ୍ଲୋଙ୍କ ସମେତ ମାଇକେଲ କ୍ରେମରଙ୍କୁ ମିଳିଛି ନୋବେଲ। ତା ସାଙ୍ଗକୁ 2 ଜଣଙ୍କୁ 6.7 କୋଟି ଟଙ୍କା ଆର୍ଥିକ ରାଶି ମିଳିଛି। ଅଭିଜିତ ଏବଂ ତାଙ୍କ ସ୍ତ୍ରୀ ଏହି ଗବେଷଣା ପାଇଁ ମିଳିଥିବା ଆର୍ଥିକ ରାଶିକୁ ଦାନ କରିବା ସହିତ ଆଗାମୀ ଦିନରେ ଗବେଷଣାରେ ଖର୍ଚ୍ଚ କରିବେ ବୋଲି ଘୋଷଣା କରିଛନ୍ତି। ଭଙ୍ଗା ହେବ ବିଧାୟକଙ୍କ ସରକାରୀ ବାସଭବନ। ରାଜଧାନୀରେ ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର୍ସ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ୱାର୍ଟର୍ସ ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 42ଟି କ୍ୱାର୍ଟର୍ସ ମଧ୍ୟରୁ 23ଟି ଖାଲି ରହିଛି। ସପ୍ତାହକ ମଧ୍ୟରେ ଅନ୍ୟମାନେ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବିଧାୟକଙ୍କ ପାଇଁ 72ଟି ଡି ଟାଇପ୍ କ୍ୱାର୍ଟର୍ସ ରହିଛି। ପୁରୁଣା ବିଧାୟକ ଓ ମନ୍ତ୍ରୀଙ୍କୁ ଜିଏ କ୍ୱାର୍ଟର୍ସ ଦିଆଯିବ।
ଆମର ଏଠି ବର୍ତ୍ତମାନ ଯେଉଁ ଏଫ୍ କ୍ୱାର୍ଟର ଅଛି, ଯେଉଁଟା ଭଙ୍ଗା ହେବ, 46ଟା କ୍ୱାର୍ଟର, ସେଇଥିରୁ ଗତକାଲି ସୁଦ୍ଧା ଆମର 23ଟି କ୍ଲିନ୍ ଭ୍ୟାକେଣ୍ଟ।
କିଛି ଟିପି ଫିପି କି ଚେଞ୍ଜ କରୁଛନ୍ତି?
ଆଉ କିଛି ଯେଉଁଗୁଡ଼ାକ ଆନ୍ଦିବେ ଭ୍ୟାକେଣ୍ଟ ହେଉଛି, ୱିଦିନ୍ ଏ ୱିକ୍ ଭିତରେ ଭ୍ୟାକେଣ୍ଟ ହେବ।
ଆଉ
ତାକୁ ତୁରନ୍ତ ଖାଲି କରିବା ପାଇଁ, ଖାଲି ହେଇଯାଇଛି, ତାକୁ ଆମେ ତୁରନ୍ତ ଭାଙ୍ଗିଦେବୁ।
ଯାହାଙ୍କର କ୍ୱାର୍ଟର ଆମର ପୂର୍ବତନ ମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଙ୍କର କ୍ୱାର୍ଟର ମୋତେ ମିଳିଛି ଏବଂ ମୁଁ ଯାହା ଖବର ନେଉଥିଲି ସେ ବିଦେଶ ଗସ୍ତରେ ଅଛନ୍ତି। ବିଦେଶ ଆସିଲା ପରେ ତାଙ୍କର ସାମାନ ସବୁ ତାଙ୍କର ଷ୍ଟାଫ୍ ନେଇଗଲେଣି। କ୍ୱାର୍ଟରଟା ଦେଇ ଏମିତି ତ ଭାଙ୍ଗିବେନି, ନିଶ୍ଚିତ ହିସାବରେ ବାଚସ୍ପତି ମାନେ ଆମର ଦେଖିକିରି ସମସ୍ୟାକୁ ନିଶ୍ଚୟ ସେ ପଦକ୍ଷେପ ନେବେ।
ମୁଁ ଧନ୍ୟବାଦ ଦେଉଛି। ଗୋଟେ ମଡ଼ର୍ଣ୍ଣ ଏମ୍ଏଲ୍ଏ ମାନଙ୍କର କ୍ୱାର୍ଟର ତିଆରି ହେବ, 4 ତଲା, 5 ତଲା, 7 ତଲା, ମଡ଼ର୍ଣ୍ଣାଇଜ୍ କରିବେ। 8 40ଟା ଖଣ୍ଡେ କ୍ୱାର୍ଟରକୁ ଭାଙ୍ଗିବେ, 120ଟା କ୍ୱାର୍ଟର ତିଆରି ହେବ। ଏମ୍ଏଲ୍ଏ ମାନେ ଆଉ ଇଆଡ଼େ ସିଆଡ଼େ କୁଆଡ଼େ ଯିବେନି। ଏ ସମୟ ନେବ।
ପୁଣି ଚାଲିବ ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ। ବିଏମ୍ସି କମିଶନର ଏହା ସ୍ପଷ୍ଟ କରିଛନ୍ତି। କମିଶନର କହିଛନ୍ତି, ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ଏବଂ ଦୋକାନୀମାନଙ୍କୁ ଥଇଥାନ କରାଯିବ। ମନ୍ଦିର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ପୂର୍ବାହ୍ନରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ବିଏମ୍ସି କମିଶନରଙ୍କ ସହ ଏଡିଏମ୍, ବିଡିଏ, ଏନଫୋର୍ସମେଣ୍ଟ ଟିମ୍ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ବିଜେପି ଉପସଭାପତି ସମୀର ମହାନ୍ତି, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ସ୍ଥାନୀୟ ନେତା ମଧ୍ୟ ଯୋଗ ଦେଇଥିଲେ। ଉଚ୍ଛେଦ ଯୋଗୁଁ ଦୋକାନ ହରାଉଥିବା ବ୍ୟବସାୟୀଙ୍କ ଥଇଥାନ ନେଇ ଆଲୋଚନା ହୋଇଥିଲା। ସମର୍ଥା ବଲୁ ନିଯୋଗ ଓ ପୂଜା ପଣ୍ଡା ସଦସ୍ୟମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଗତକାଲି ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ जो कंपनसेशन और अदर इश्यूज ଅଛି, ସେଟା ଗଭର୍ଣ୍ଣମେଣ୍ଟରେ କିଛି ପ୍ୟାକେଜ ଆନାଉନ୍ସ ହେଇକରି ତାଙ୍କୁ ସେଟା ବି ଦିଆଯିବ ଆଜ୍ ପର୍ ଦ ଲ ଯୋଉଟା ଦିଆଯାଉଛି। ବାକି ସେମାନେ କହିଲେ କି जो हमारे ସ୍ଥିତିବନ ପଟ୍ଟା ବାଲା ଅଛନ୍ତି ତାଙ୍କର, ତ I told them କି ସେଟା ଡ୍ୟୁ ପ୍ରୋସେସରେ ହିଁ ଗଭର୍ଣ୍ଣମେଣ୍ଟ ଯଦି ଦରକାର ହବ, ଯେତେବେଳେ ପ୍ରୋଜେକ୍ଟ ଫାଇନାଲ ହବ, ସେତେବେଳେ ଯଦି ସେ ଲ୍ୟାଣ୍ଡଟା ଦରକାର ହବ, ତାହେଲେ ଆଇଦର ଡାଇରେକ୍ଟ ପରଚେସରେ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନରେ ତାକୁ ନିଆଯିବ, but subject to project approved by the government. Government ଯେତେବେଳେ ପ୍ରୋଜେକ୍ଟ ଆପ୍ରୁଭ୍ କରିବେ, ସେତେବେଳେ ସେ ଡିସାଇଡ୍ ହେବ।
ଦୋକାନ ଦିଆଯିବ, ଭେଣ୍ଡିଂ ଜୋନ୍ କରିକି ଦିଆଯିବ ବଞ୍ଚିବା ପାଇଁ, ରାସ୍ତା ସଫା କରାଯିବ, କ୍ଷତିପୂରଣ ଦିଆହେବ। ଯେଉଁମାନଙ୍କ ସ୍ଥିତିବାନ ଜମି ନ ଲ ଅନୁସାରେ ରିକ୍ୱିଜିସନ୍ କରି ଭଙ୍ଗାଯିବ, ସେମିତି ଭାଙ୍ଗିବେନି। ଯେଉଁମାନେ ଅନଅଥରାଇଜ୍ କରିକିରି ରୋଡ କଭର କରିଛନ୍ତି ତାକୁ ଭାଙ୍ଗିବାର ଆମମାନଙ୍କର ଆପତ୍ତି ନାହିଁ, ସମସ୍ତେ କହିଛୁ। କିନ୍ତୁ ଭଜନ ମଣ୍ଡପ ତୁରନ୍ତ ରିପେୟାର କରି ଯେଉଁ ପାଚେରୀ ଭାଙ୍ଗିଛନ୍ତି, ଯେଉଁ ପିଇବା ପାଣି ନଷ୍ଟ କରିଛନ୍ତି, ସୁଧାରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ଖୁସି, କାର୍ଯ୍ୟକ୍ରମ ଚାଲୁ ରହିବ।
ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ହେବ ଏବଂ ବିକାଶ ହେବ, ଏଥିରେ କାହାର ଅବଜେକ୍ସନ ନାହିଁ। କିନ୍ତୁ ମାଷ୍ଟର ପ୍ଲାନ୍ ତିଆରି କରିକି ତାକୁ ଦେଖାନ୍ତୁ, ଏ ବିଷୟ ଆଲୋଚନା ହେଲା। 2 ଦିନ ଭିତରେ ମାଷ୍ଟର ପ୍ଲାନ୍ ସମ୍ପୂର୍ଣ୍ଣ ହେଇକି ଅବଗତ କରାଯିବ ଜନସାଧାରଣଙ୍କୁ ଏବଂ ଡିସପ୍ଲେ ବୋର୍ଡରେ ମଧ୍ୟ ଡିସପ୍ଲେ ହେବ। ଆଉ ଯେଉଁମାନେ କ୍ଷୁଦ୍ର ଦୋକାନୀ, ଯେଉଁମାନେ ମନ୍ଦିର ରିଲେଟେଡ୍ ବ୍ୟବସାୟ କରନ୍ତି, ସେମାନଙ୍କୁ ସେଠି ରିହାବିଲେସନ କରାଯିବ। ଆଉ ଏଇ ଯୋଉ ସ୍ଥିତିବାନ ସମ୍ପତ୍ତି ଅଛି ଯାହାର, ତାଙ୍କୁ ମଧ୍ୟ ସେକୁ ରିହାବିଲେଟ୍ କରାଯିବ, ତାଙ୍କୁ କମ୍ପନସେସନ ଦିଆଯିବ।
ଆମେ 30 ବର୍ଷ ଲାଗି ଆଜ୍ଞା ଏଠି ଦୋକାନ କରୁଛୁ, ମନ୍ଦିରକୁ ବି ପ୍ରତିଦିନ 10 ଟଙ୍କା ମାହାସୁଲ ଆଜ୍ଞା ଦେଉଛୁ। କିନ୍ତୁ ଆମେମାନେ ଉଠିଗଲୁ ସତ ଆଜ୍ଞା, ଲିଙ୍ଗରାଜ ମନ୍ଦିର ବିକାଶ ହଉ ଆମେ ମନା କରୁନୁ କି ବିରୋଧ କରୁନୁ ଆଜ୍ଞା, ହେଲେ ଆମେମାନେ କେମିତି ଚଳିବୁ ଆଜ୍ଞା? ଆମମାନଙ୍କୁ କେଉଁଠି ଉପଯୁକ୍ତ ଜାଗାଟା ଥଇଥାନ କରାଯାଉ। ଏମିତି ସିନା ଆଜ୍ଞା ଲିଖିତ କିଛି ପ୍ରତିଶ୍ରୁତି ଦେଲେ, ଖାଲି ମୁହଁରେ କହିଲେ କ'ଣ ହେବ ଆଜ୍ଞା? ଆଜି କମିଶନର କହୁଛନ୍ତି ଯେ ତମମାନଙ୍କୁ ଥଇଥାନ କରାଯିବ। ଆମେ ଏଇନା ଯେଉଁ ଆପଣ କେବେ ଥଇଥାନ କରିବେ, ବର୍ଷେ କି 2 ବର୍ଷ କି 5 ବର୍ଷ, ଆମେ ସେ ପର୍ଯ୍ୟନ୍ତ ଚଳିବୁ କେମିତି ଆଜ୍ଞା?
ଏ ନିଷ୍ପତ୍ତିରେ ଆମେ ସାଟିସ୍ଫାଇ ନୁହଁ। ଆମେ ସମସ୍ତେ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲୁ, ତ ଆମେ ସମସ୍ତେ କହିଥିଲୁ ଆଗ ଆପଣ କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ତାର ଆଗ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ ତାପରେ ଉଚ୍ଛେଦ କରିବେ, ଏବଂ ଯେଉଁମାନଙ୍କୁ ଆପଣଙ୍କର ଉଚ୍ଛେଦ କରୁଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା ବି କରନ୍ତୁ। ଏବଂ ସବୁ ନିଷ୍ପତ୍ତିଟା ଆପଣ ଯେଉଁ ନିଜେ ନିଜେ କରିକିରି ଆପଣ ଉଚ୍ଛେଦ କରିକିରି ତାପରେ ଆମକୁ ଜଣେଇବେ, ସେ ଜିନିଷ ନୁହଁ। ଆପଣ ଆଗ ଜଣେଇ ସାରନ୍ତୁ, ତାପରେ ଉଚ୍ଛେଦ କରିବେ।
ସ୍ୱର୍ଗଦ୍ୱାର ମଙ୍ଗୁମଠ ପରେ ଏବେ ସାନ ଛତା ମଠର ପାଳି। ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଦୁଇଟି ଡ୍ରୋଜର ଦ୍ୱାରା ବଡ଼ଦାଣ୍ଡ ପଟୁ ଉଚ୍ଛେଦ ଆରମ୍ଭ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ଯାଏ ରାସ୍ତା ସିଲ୍ କରାଯାଇଛି। ଆଜି ସିଂହଦ୍ୱାର ସମ୍ମୁଖରୁ ମଧ୍ୟ ଉଚ୍ଛେଦ ଆରମ୍ଭ ହୋଇଛି। ହୋଟେଲ ଲଜିଂ ସହ ମଙ୍ଗୁ ମଠରେ ରହିଥିବା ବ୍ୟବସାୟ ପ୍ରତିଷ୍ଠାନ ଖାଲି କରାଯାଇଛି। ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍, ସିଟି ଡିଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମଙ୍ଗୁ ମଠର ମନ୍ଦିର, ଗାଦି ଘର ଓ ମହନ୍ତଙ୍କ ବାସଗୃହକୁ ଛାଡ଼ି ସବୁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଭଙ୍ଗାଯାଉଛି।
ଆଜି ସାନଛତା ମଠର ଯେଉଁ ଷ୍ଟ୍ରକ୍ଚରଟି ଆସୁଛି ପ୍ରୋଜେକ୍ଟ ଏରିଆ ଭିତରେ, ତାର ଆଜି ରିମୁଭାଲ ଚାଲିଛି, ଆରମ୍ଭ ହୋଇଛି ସକାଳୁ। ଯେହେତୁ ଏଇ ପ୍ରୋଜେକ୍ଟ ପାଇଁ ଏଇ ଜାଗା ନିହାତି ଆବଶ୍ୟକ ରହୁଛି, କାହିଁକିନା ଷ୍ଟ୍ରାଟେଜିକାଲି ଏଇ ପ୍ଲଟ୍ଟା ଏଭଳି ଜାଗାରେ ଅଛି, ଦୋଳବେଦୀ କୋଣକୁ ରାସ୍ତା ଯେଉଁ ରହୁଛି ଦୋଳ ସମୟରେ ଏବଂ ମେଜର ଫେଷ୍ଟିଭାଲ ଲାଇକ୍ ସୁନାବେଶ ହଉ, ରଥଯାତ୍ରା ହଉ, ତେଣୁ ସେଇ ରାସ୍ତାଟା ଏତେ ନ୍ୟାରୋ ହେଇଯାଉଛି, ତେଣୁ ଏଥିପାଇଁ କ୍ରୁସିଆଲ ଏଇ ଜାଗାଟା ଖାଲି କରିବା ପାଇଁ, ଏବଂ ସେମାନେ ମଧ୍ୟ ଆମର ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ସେଇଟା ଷ୍ଟାର୍ଟ ହେଇଛି, ଆଜି କିମ୍ବା କାଲି ଏହା ସମ୍ପୂର୍ଣ୍ଣ ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଛତିଶଗଡ଼ ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ। ଏହି ଅବସରରେ ଛତିଶଗଡ଼ରେ ଜାତୀୟ ଆଦିବାସୀ ମହୋତ୍ସବ ପାଇଁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମ୍ରଧ୍ୱଜ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ତାମ୍ରଧ୍ୱଜ ସାହୁ ପ୍ରତିକ୍ରିୟା ରଖିଛନ୍ତି। ଦୁଇ ରାଜ୍ୟର ହିତ ପାଇଁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରେ ଛତିଶଗଡ଼ ପୋଲିସର ଦାଦାଗିରିକୁ ବିରୋଧ। ରାୟଗଡ଼କୁ ସଂଯୋଗ କରୁଥିବା କନକତୋରା ଏକତାଲା ରାସ୍ତା ରୋକ କରାଯାଇଛି। ଝାରସୁଗୁଡ଼ାର ଚାଷୀଙ୍କ ଧାନ ଓ ଗାଡ଼ି ଜବତ କରିଥିଲା ରାୟଗଡ଼ା ପୋଲିସ। ଧାନ ଆଣିବାରେ ପ୍ରଶାସନ ବିଫଳ ହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଆଗକୁ ଜାତୀୟ ରାଜପଥ 49 ଅବରୋଧ କରିବାକୁ ଚାଷୀ ଧମକ ଦେଇଛନ୍ତି। ଗତ ଶନିବାର ଦିନ ଚାଷୀ ମନୋହର ମେହେରଙ୍କ 38 ବସ୍ତା ଧାନକୁ ଓଡ଼ିଶା ସୀମାରେ ବେଆଇନ ଭାବେ ଛତିଶଗଡ଼ ପୋଲିସ ଜବତ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳକୁ ଯାଇ ଚାଷୀଙ୍କୁ ବୁଝାସୁଝା କରିଛନ୍ତି ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି।
ଭାବରେ ଆମେ ଭାବୁଛୁ ଉଭୟ ଜିଲ୍ଲା ପ୍ରଶାସନ ଦ୍ୱାରା କଥାବାର୍ତ୍ତାରେ ସମାଧାନ ହେଇଯିବ ବୋଲି। ଯଦି ଏହାର ସମାଧାନ ନ ହୁଏ ଏବଂ ଏଠି ଜୁରିସଡିକ୍ସନ ସମସ୍ୟା ଆସେ, ଆମେ ରାଜ୍ୟ ସରକାରଙ୍କର ଘରୋଇ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ଏକଥା ଜଣେଇବୁ।
ଆମର ରାୟଗଡ଼ର ପ୍ରଶାସନ ପ୍ଲସ୍ ଆମର ଝାରସୁଗୁଡ଼ା ପ୍ରଶାସନ ସମସ୍ତ ସାଙ୍ଗରେ ଆମର କଣ୍ଟାକ୍ଟରେ ଅଛନ୍ତି। ଆଉ ଏଇ ଯେଉଁ ଡିସ୍ପ୍ୟୁଟ୍ଟା ହେଇଛି, ସେଇଟା କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ସେ ସ୍ପଟ୍କୁ ଯାଉଛୁ। ଆଉ ଯେମିତି ଯେତେ ଶୀଘ୍ର ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମେ କାଲି ଯାଇଥିନୁ ବି ସେ ତାଙ୍କର ଥାନାକେ, ଥାନା ବାଲେ ବି ଥିଲେ ଆମର।
ଆଉ ଆମର ଥାନା ବାଲାକେ ବି ସେମାନେ ଇଜ୍ଜତ ନା ଦେଲେ, ଦୁର୍ବ୍ୟବହାର କଲା ବେଲେ କଲେ, ବସବା ଲାଗି ସିଟ୍ ବି ନା ଦେଲେ ତାହାକୁ। ଏଥିର୍ଲାଗି ଆମକୁ ବହୁତ ଖରାପ ଲାଗଲା। ଆମର ପ୍ରଶାସନକେ ଯଦି ସେମାନେ ଧ୍ୟାନ ନା ଦେବାର୍ ବେଲେ ଆମେ ପବ୍ଲିକ କାଣା ଆଉ ବେଲେ ହେଥିର୍ଲାଗି ଆମେ ଚାଷୀମାନେ ଆଉ ଆମର ଯୁବ ପିଲାମାନେ ଆମେ ଏ ରାସ୍ତାକେ ଅବରୋଧ କରିଦେଇଛୁ।
କନ୍ଧମାଳ ଜି ଉଦୟଗିରି ଥାନା କୁମ୍ଭାରକୁପା ଗ୍ରାମରେ ଛାତ୍ରୀଙ୍କ ମୃତଦେହକୁ କବରରୁ ବାହାର କରିବା ପରେ ତାହାକୁ ପଠାଯାଇଛି ବ୍ରହ୍ମପୁର। ଉକ୍ତ କଙ୍କାଳକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଫରେନ୍ସିକ୍ ଟେଷ୍ଟ କରାଯିବ। ଗତ ଫେବୃଆରୀ 1 ତାରିଖ 2018 ମସିହାରେ ଉକ୍ତ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିଲା। ଝିଅର ବାପା ଜିଏସ୍ ନାୟକ ହତ୍ୟା ଅଭିଯୋଗ ଆଣିବା ସହ ପୋଲିସ ମହିଳା କମିଶନର ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ପୋଲିସ ଉପସ୍ଥିତିରେ କଫିନ୍ ଖୋଳାଯାଇଥିଲା।
ଡେଡ୍ ବଡି କଢ଼ା ହେଇଛି ଆଉ ତାର ପରୀକ୍ଷା ନିରୀକ୍ଷା କରାଯିବ। ତାପରେ ରିପୋର୍ଟରେ ଯାହା ବାହାରିବ ସେଇ ଅନୁଯାୟୀ ଦୋଷୀକୁ ଦଣ୍ଡ ଦିଆଯିବ। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଯେପରି ଦିଆଯିବ, ତାପରେ ଆମକୁ ମୋ ଝିଅ ହିସାବରେ ଝିଅଠୁ ଆମକୁ ଯେପରି ନ୍ୟାୟ ମିଳିବ।
ପୁରା ଯେଉଁ ବଡ଼ିଟାକୁ ପରୀକ୍ଷା କଲେ ତାପରେ ଯାହା କହିହେବ। ଆମେ ଆମର ଯାହା ସାଇଣ୍ଟିଫିକ୍ ନଲେଜ ଅଛି ଲଗେଇକି ଦେଖିବୁ, ଦେଖିକି ଜାଣିବା ପାଇଁ ଚେଷ୍ଟା କରିବୁ। ଯଦି ପୁରା ଡେଡ଼୍ ବଡ଼ିଟା ପୁରା ଇଣ୍ଟାକ୍ଟ କଣ୍ଡିସନରେ ଥାନ୍ତା ତ ବହୁତ ସୁବିଧା ହେଇଥାନ୍ତା ଆମକୁ। ଆଉ 22 ମାସ ବି ବିତିଗଲାଣି ଏ ଭିତରେ। ବର୍ତ୍ତମାନ ଡେଡ଼୍ ବଡ଼ିର ଅବସ୍ଥା କ'ଣ ଆମେ ଜାଣିନୁ। ସେ କ'ଣ ସ୍କେଲିଟନାଇଜ୍ ହେଇଯାଇଛି ବୋଲି କହୁଛନ୍ତି। ତ ଦେଖିଲା ପରେ ଦେଖିବା।
ଗୋଟିଏ ପିଣ୍ଡିରେ ପୂଜା ପାଉଛନ୍ତି ହରି ଓ ହର। ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିର। ଶିବଙ୍କ ମନ୍ଦିର ଚୂଳରେ ରହିଛି ଶିବଲିଙ୍ଗ ଏବଂ ବିଷ୍ଣୁଙ୍କ ମନ୍ଦିର ଚୂଳରେ ବିରାଜମାନ ସ୍ୱୟଂ ନାରାୟଣ। ପୃଥିବୀରେ ବିରଳ କୁହାଯାଉଥିବା ଏହି ମନ୍ଦିରର ନିର୍ମାଣ କାଳ ଥିଲା ଅଷ୍ଟମ ଶତାବ୍ଦୀ। କାରୁକାର୍ଯ୍ୟ କିମ୍ବଦନ୍ତୀ ସମ୍ପନ୍ନ ମନ୍ଦିର ବଢ଼ାଇଛି ବୌଦ୍ଧ ଜିଲ୍ଲାର ଗୌରବ।
ଗୋଟିଏ ପୀଠରେ ପୂଜା ପାଉଛନ୍ତି ହରି ଓ ହର। ଗୋଟିଏ ସ୍ଥାନରେ ଭକ୍ତ ଦର୍ଶନ କରୁଛନ୍ତି ପ୍ରଭୁ ନୀଳମାଧବ ଓ ବାବା ସିଦ୍ଧେଶ୍ୱରଙ୍କୁ। ଏ ହେଉଛି ବୌଦ୍ଧର ସେହି ପ୍ରସିଦ୍ଧ ଗନ୍ଧରାଡ଼ି ମନ୍ଦିର ତଥା ଚାରି ଶମ୍ଭୁ ମନ୍ଦିର। ଅଷ୍ଟମ ଶତାବ୍ଦୀର ଏହି ମନ୍ଦିରର ରୂପକାନ୍ତି ଅତୁଳନୀୟ। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଯୋଗୁଁ ସାରା ଦେଶରେ ଏହାର ଖ୍ୟାତି ରହିଛି। ଏହାର ନିର୍ମାଣ ଶୈଳୀ ବି ସମ୍ପୂର୍ଣ୍ଣ ଭିନ୍ନ। ସିଦ୍ଧେଶ୍ୱର ମନ୍ଦିର ଚୂଳରେ ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିବା ବେଳେ ନୀଳମାଧବଙ୍କ ମନ୍ଦିର ଚୂଳରେ ରହିଛି ସୁଦର୍ଶନ ଚକ୍ର। ସ୍ୱୟଂ ନାରାୟଣ ଏଠାରେ ବିରାଜିତ ବୋଲି ବିଶ୍ୱାସ ରହିଛି। ଏ ପ୍ରକାର ନିର୍ମାଣ ଶୈଳୀ ବିଶ୍ୱରେ ବିରଳ। ବିନା ଶୌଚରେ ବି ଦର୍ଶନ କରିବାର ପରମ୍ପରା ରହିଛି ଏଠାରେ।
ଆଉ ଯେବେ ବି ଆସିଛି, ମୁଁ ଠାକୁରଙ୍କୁ ଯାହା ବି ମାନିଛି, ତାପରେ ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହେଇଛି। ଏଇ ଠାକୁର ବହୁତ ପ୍ରତ୍ୟକ୍ଷ ଆଉ ମନସ୍କାମନା ପୂର୍ଣ୍ଣ କରନ୍ତି। ସରକାର ଯଦି ଅନ୍ୟ ପ୍ରକଳ୍ପ ଭଳି ଏଇ ଆମ ଏଇ ଚାରିଶମ୍ଭୁ ମନ୍ଦିରକୁ ଯଦି ଆହୁରି ସରସ ସୁନ୍ଦର କରିବେ, ତାହେଲେ ଲୋକମାନେ ଆହୁରି ଅଧିକ ପରିମାଣରେ ହେବେ।
ମନ୍ଦିର ଉପରେ ଲିଙ୍ଗ ଅଛି। ଲିଙ୍ଗ ଥିବାର କାରଣ ହେଉଛି ସିଦ୍ଧି ଲିଙ୍ଗ ହୋଇଥିବାରୁ ଆପଣ ସବୁ ସମୟରେ ଦର୍ଶନ କରିପାରିବେ, ଝାଡ଼ା ଯାଇକି ମଧ୍ୟ ଦର୍ଶନ କରିପାରିବେ, ଅଶୌଚରେ ମଧ୍ୟ ଦର୍ଶନ କରିପାରିବେ, ଶୌଚ ହେବା ଦରକାର ନାହିଁ।
କିମ୍ବଦନ୍ତୀ ରହିଛି, ରାଜା ଗନ୍ଧମାର୍ଦ୍ଦନ ଥିଲେ ବିଷ୍ଣୁ ଭକ୍ତ ଆଉ ରାଣୀ ଥିଲେ ଶିବ ଭକ୍ତ। ତେଣୁ ରାଜା ଗୋଟିଏ ପୀଠରେ ହରି ଓ ହରଙ୍କୁ ଅଧିଷ୍ଠିତ କରାଇଥିଲେ। ପୁଣି କିମ୍ବଦନ୍ତୀ ରହିଛି, ମହାଭାରତ ଯୁଦ୍ଧ ପୂର୍ବରୁ ଅଜ୍ଞାତ ବନବାସ ସମୟରେ ପଞ୍ଚୁ ପାଣ୍ଡବ ଏହି ଅଞ୍ଚଳରେ ଅବସ୍ଥାନ କରିବା ସହ ସିଦ୍ଧେଶ୍ୱରଙ୍କ କୃପା ଲାଭ କରିଥିଲେ। ପୁଣି କୁହାଯାଏ, ଏହି ମାଟିରେ ରାଜୁତି କରୁଥିବା ଗୋସିଙ୍ଗା ଦୈତ୍ୟକୁ ସିଦ୍ଧେଶ୍ୱରଙ୍କ ଆଶୀର୍ବାଦ କ୍ରମେ ବଦ୍ଧ କରିଥିଲେ ଅର୍ଜୁନ।
ମାନସିକ ଧରି ଆସିଛନ୍ତି, ଯାହାଦ୍ୱାରା କି ତାଙ୍କର ମାନସିକ ପୂରଣ ହେବ ବୋଲି ତାଙ୍କର ବିଶ୍ୱାସ। ଆଉ ମୁଖ୍ୟତଃ ଶିବରାତ୍ରି ପାଇଁ ଅନେକ ଭକ୍ତଙ୍କ ଗହଳି ହୋଇଥାଏ ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବା ନଜିର ରହିଛି।
ଏହି ମନ୍ଦିରର ସଂରକ୍ଷଣ ଦାୟିତ୍ୱ ହାତକୁ ନେଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ହେଲେ ହୋଇପାରୁନାହିଁ ଆଖି ଦୃଶିଆ ବିକାଶ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବାସିନ୍ଦା।
ଉଭୟ ମନ୍ଦିରର ନିର୍ମିତ ଶୈଳୀ ଗୋଟିଏ ପ୍ରକାର, ଗୋଟିଏ ପଥରରେ ତିଆରି। ବହୁତ ପର୍ବପର୍ବାଣୀ ଆମର ଜାଗାରେ ପାଳିତ ହେଉଛି, ଯଥା ଫାଲ୍ଗୁନ ପୂର୍ଣ୍ଣମୀ ଆଉ ଦୋଳ, ଆମର ପଣା ସଂକ୍ରାନ୍ତି, ଝାମୁଯାତ୍ରା। ବିଶେଷତଃ ଆମର ବ୍ରାହ୍ମଣମାନଙ୍କର ଚାରିଶମ୍ଭୁ ବ୍ରହ୍ମ ସମାଜ ତରଫରୁ ଏହି ଜାଗାରେ ଗୀତା ଜୟନ୍ତୀ ପର୍ବ ବହୁ ପୁରାତନ ସମୟରୁ ଚାଲି ଆସିଛି।
ଏହି ବିରଳ ମନ୍ଦିରର ସୁରକ୍ଷା ସହ ପ୍ରଚାର ଓ ପ୍ରସାର ପ୍ରତି ଦୃଷ୍ଟି ଦିଆଗଲେ ପୀଠ ହୋଇପାରନ୍ତା ଆଦୃତ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଗୁପ୍ତଚର ଛଞ୍ଚାଣ, ଏହାକୁ ନେଇ ସାରା ଅଞ୍ଚଳରେ ସତର୍କତା। ଏମିତି ଏକ ଗୁପ୍ତଚର ଛଞ୍ଚାଣକୁ ଧରିଛି ପୋଲିସ। ଏ ଛଞ୍ଚାଣକୁ ପୋଲିସ ଧରିଛି ବିହାର ଶିବହରରୁ। ନେପାଳକୁ ଲାଗିଥିବା ଶିବହରର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ମିଳିଥିବା ଏ ଛଞ୍ଚାଣ ଦେହରେ ଲାଗିଛି ଟ୍ରାକିଂ ଡିଭାଇସ୍।
ସନ୍ଦେହ କରାଯାଉଛି ଏହି ପକ୍ଷୀଟିକୁ କେହି ଦେଶ ବିରୋଧୀ ଦେଶ ଭିତରର ଗତିବିଧି ଟ୍ରାକ୍ କରିବା କିମ୍ବା ଗୁପ୍ତଚର ସୂଚନା ସଂଗ୍ରହ ପାଇଁ ଛାଡ଼ିଥାଇପାରେ। କେତେକଙ୍କ ମତରେ ଏହାକୁ ବନ ବିଭାଗ ଟ୍ରାକ୍ କରିବା ଲାଗି ଡିଭାଇସ୍ ଲଗାଇଥାଇପାରେ। ଏହାକୁ ନେଇ ଏବେ ବି ସ୍ପଷ୍ଟ ସୂଚନା ମିଳିନାହିଁ। ପକ୍ଷୀଟିକୁ ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଛି।
ये है कि ये ट्रैकिंग डिवाइस है जो कि माइग्रेटरी बर्ड्स में या इंडेंजर्ड स्पीसीज में फॉरेस्ट डिपार्टमेंट उसको ट्रैक करने के लिए, उसके मूवमेंट को देखने के लिए लगाती है। हालांकि हमने डिवाइस जब्त कर लिया है, इसको हम आगे जांच के लिए भी भेजेंगे, इसको एनालिसिस के लिए भेजेंगे।
ପ୍ରାକୃତିକ ବିପର୍ଯ୍ୟୟଠାରୁ ଭୟଙ୍କର ଗୁଣିଗାରେଡ଼ି। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହରେ ଦେଶରେ ବର୍ଷକୁ ହାରାହାରି 53 ଜଣ ହତ୍ୟାର ଶିକାର ହେଉଛନ୍ତି। 2010 ମସିହାରୁ ଏପର୍ଯ୍ୟନ୍ତ ଗୁଣିଗାରେଡ଼ି ସନ୍ଦେହରେ ରାଜ୍ୟରେ 533 ଜଣଙ୍କୁ ହତ୍ୟା କରାଯାଇ ସାରିଲାଣି। ଶିକାର ହେଉଛନ୍ତି ମହିଳା ଆଉ ପୁରୁଷଙ୍କ ସମେତ ଶିଶୁ। ସମାଜ ଯେତେ ଶିକ୍ଷିତ ହେଲେ ବି ଥମୁନି ଅନ୍ଧବିଶ୍ୱାସ। ଏହାକୁ ନେଇ ଆଜିର ଆଲୋଚନା ରହିଛି ଡାହାଣୀର ମଲା କାହାଣୀ ମୋ ସହଯୋଗୀ ବନ୍ଦିତାଙ୍କ ସହ, କିନ୍ତୁ ଏହି ବ୍ରେକ୍ ପରେ।